ମକର ସଂକ୍ରାନ୍ତିରେ ବଦଳିବ ପିଏମ୍ଓ ଠିକଣା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
South ବ୍ଲକରୁ ଉଠି ଆସିବ ଅଫିସ। ଦେଶକୁ ସମର୍ପିତ ହେବ ସେବାତୀର୍ଥ। ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ। ଆଜିଠାରୁ ନୂଆ ଅଫିସରେ କାମ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ଠିକଣା ହେଉଛି ସେବାତୀର୍ଥ କମ୍ପ୍ଲେକ୍ସ। ଏହାକୁ ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯାଇଛି। ଏହି ନୂଆ କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ ଅଫିସ, କ୍ୟାବିନେଟ୍ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ତିନିଟି ବିଲ୍ଡିଂରେ ତିନିଟି ଯାକ କାର୍ଯ୍ୟାଳୟ ରହିବ।
ନୂଆ ପ୍ରତିଷ୍ଠାନରେ ଥିବା ପିଏମ୍ଓର ନାଁ ସେବା ତୀର୍ଥ 1 ରହିଛି। ଏଠାରେ କାମ କରିବା ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ଗ୍ରାଣ୍ଡ ସେରିମୋନିଆଲ ରୁମ୍ସ ରହିଛି। ଆଉ ଏହା ସେବାର ଥିମ୍କୁ ମଧ୍ୟ ଦର୍ଶାଉଛି। ତେବେ ପିଏମ୍ଓର ଠିକଣା ପରିବର୍ତ୍ତନ ହେଲେ ଏହା ଗୋଟିଏ ଯୁଗର ପରିସମାପ୍ତି ହେବ।
କାରଣ 1947 ଭାରତ ସ୍ୱାଧୀନତା ପରଠାରୁ ପିଏମ୍ଓ ସାଉଥ ବ୍ଲକରେ ରହିଥିଲା। ମକର ସଂକ୍ରାନ୍ତିରୁ ଏହାର ଠିକଣା ସେବାତୀର୍ଥ 1କୁ ପରିବର୍ତ୍ତନ ହେବ। ସେବାତୀର୍ଥ 2 କ୍ୟାବିନେଟ୍ ସଚିବାଳୟ ଭାବେ ସେବା ଯୋଗାଇ ଆସୁଛି। ସେପ୍ଟେମ୍ବର ମାସରୁ ଏଠାରେ କାମ ଆରମ୍ଭ ହୋଇସାରିଛି। ସେବାତୀର୍ଥ 3 ଜାତୀୟ ସୁରକ୍ଷା ପରାମର୍ଶଦାତା ଅଫିସ ଭାବେ କାମ କରିବ। ସାଉଥ ଓ ନର୍ଥ ବ୍ଲକରୁ ସବୁ ଅଫିସ ନୂଆ ଠିକଣାକୁ ଚାଲିଯିବା ପରେ ଉକ୍ତ ସ୍ଥାନକୁ ସାଧାରଣ ଲୋକଙ୍କ ମ୍ୟୁଜିୟମ୍ ଭାବେ ବିବେଚନା କରାଯିବ। ଏହି ପ୍ରସ୍ତାବିତ ସଂଗ୍ରହାଳୟରେ ବୈଷୟିକ ସହାୟତା ପାଇଁ ଫ୍ରାନ୍ସ ମ୍ୟୁଜିୟମ୍ ଡେଭଲପମେଣ୍ଟ ଏଜେନ୍ସି ସହ ଭାରତ ସରକାର 2024 ଡିସେମ୍ବର 24ରେ ଚୁକ୍ତି କରିଥିଲେ। ସେବାତୀର୍ଥ କମ୍ପ୍ଲେକ୍ସ ନିର୍ମାଣରେ ଖର୍ଚ୍ଚ ହୋଇଛି 1189 କୋଟି ଟଙ୍କା। ଲାର୍ସେନ୍ ଆଣ୍ଡ ଟ୍ୟୁବ୍ରୋ କମ୍ପାନୀ ଏହି ବିଶାଳ କମ୍ପ୍ଲେକ୍ସକୁ ନିର୍ମାଣ କରିଛି। 2,26,203 ବର୍ଗଫୁଟ ଅଞ୍ଚଳରେ ରହିଛି ଏହି ବିଶାଳ କମ୍ପ୍ଲେକ୍ସ। ଏହା ନିକଟରେ ପ୍ରଧାନମନ୍ତ୍ରୀଙ୍କ ନୂଆ ସରକାରୀ ବାସଭବନ ଏକ୍ଜିକ୍ୟୁଟିଭ୍ ଏନକ୍ଲେଭ୍ ପାର୍ଟ 2ର ନିର୍ମାଣ କାମ ଏବେ ମଧ୍ୟ ଜାରି ରହିଛି। ଏହା ପୂର୍ବରୁ ମୋଦି ସରକାର ନୂଆଦିଲ୍ଲୀର ପ୍ରସିଦ୍ଧ ରାଜପଥର ନାଁକୁ କର୍ତ୍ତବ୍ୟ ପଥ ଭାବେ ନାମିତ କରିଥିଲେ। ଏବେ ପିଏମ୍ଓ ମଧ୍ୟ ନୂଆ ଅଫିସରେ ଚାଲିବ, ଯାହାର ନାଁ ରଖାଯାଇଛି ସେବାତୀର୍ଥ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।